ଯେଉଁ କୋଶ୍ଚିନ୍ଟା କରୁଥିଲେ କି ଦି ଯା ମାର୍କେଟକୁ ଆସିକି ଖାଲି ଫେମସ୍ ହେବା ପାଇଁ ଖୋଲିଥିଲୁ କି ନା, ଆକ୍ଚୁଆଲି ଆମେ ଓମେନ୍ ମାନଙ୍କର ଲାଇଭଲିହୁଡ଼ ବଢ଼େଇବା ପାଇଁ, ନିଜେ କିଛି ପଇସା ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଆମେ ଏଇ ଜିନିଷଟା ଖୋଲିଥିଲୁ। ତ ଯେଉଁଦିନ ଆମେ ପୁରା ହାର ମାନିକି ଘରକୁ ଥକିକି ଫେରୁଥିଲୁ, ଠିକ୍ ସେଇଦିନ ମୋ ଇନଲସ୍ ପଟୁ କଲ୍ ଆସିଲା କି ଆମର ଅଛନ୍ତି ରିଲେଟିଭ୍ ଯାହାଙ୍କର ଅଛି ଆଣ୍ଡ ସେ ମିଶିକି କରିବା ପାଇଁ ଚାହୁଁଛନ୍ତି। ତ ସେ ଭାଇ ଆମ ପଛରେ ଅଛନ୍ତି ଆଣ୍ଡ ଆମ ସହିତ କାରଖାନା ବାଇ ଆମନ୍ତ୍ରଣରେ ଜଡ଼ିତ ମଧ୍ୟ ଅଛନ୍ତି।
କାରଖାନା ବର୍ତ୍ତମାନ ଆମନ୍ତ୍ରଣ ରୂପରେ ଆସିକି ପହଞ୍ଚି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆମ ସହିତ ଦୁଇ ଭାଉଜ ଅଛନ୍ତି, ତେଣୁ କରିକି ତାଙ୍କ ସହିତ ଭଲ ଭାବରେ କଥା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ଏ ଯେଉଁ ଆମନ୍ତ୍ରଣ ଆରମ୍ଭ ହେଲା, ଆମନ୍ତ୍ରଣର କ'ଣ କେମିତି ରହିଛି, ପ୍ରଥମ ଆଇଟମ୍ ସବୁ କ'ଣ ରଖାହେଇଛି?
ଆଜି ରଖିଛୁ ଆମେ ଗୋଟେ ସାଇଡ଼୍ରେ ଭାତ, ଡାଲି ଆଉ ମିକ୍ସ ଭେଜ୍ ଆଉ ବାଇଗଣ ଆଉ ସବୁ ପନିପରିବାର ଗୋଟେ ଫିଙ୍ଗର ଚିପ୍ସ, ସାଲାଡ଼ ଆଉ ମାଛ, ଚିକେନ୍ ଏମିତି।
ଏଇ ଯେଉଁ ଆମନ୍ତ୍ରଣର କିନ୍ତୁ ଦି ସାଇଡ଼୍ ଅଛି, ଏପଟ ସାଇଡ଼୍ ଗୋଟେ ଆପଣ ଦୁଇ ଜଣ ଅଛନ୍ତି, ଆଉ ସେପଟ ସାଇଡ଼୍ରେ ଜଣେ ବାବୁ ବି ଅଛନ୍ତି। କ'ଣ ଭେଜ୍ ନନ୍ ଭେଜ୍ ଅଲଗା ଅଲଗା ଜାଗା ପାଇଁ ନା ଆଉ କିଛି?
ଦେଖନ୍ତୁ, ଖରାଦିନ ଆସୁଛି, ତ ଆମେ ସେପଟେ ଆକ୍ଚୁଆଲି ପାଣି ଫାଣି ଥଣ୍ଡା ଫଣ୍ଡା ବି ରଖିବୁ, ଲୋକଙ୍କୁ ସାହାଯ୍ୟ ହେବ। ତା ସହିତ ନନଭେଜ୍ ଭେଜ୍ଟା ଲୋକ ଟିକେ ବାରନ୍ତି, ତ ସେଥିପାଇଁ ଆମେ ଭାବିଲୁ ଗୋଟେ ସାଇଡ଼୍ରେ ଆମେ ଭେଜ୍ ରଖିଦେବା, ସେପଟେ ନନଭେଜ୍ ସହିତ ସେପଟେ ପାଣି କି ଥଣ୍ଡା ଫଣ୍ଡା ଯାହା ଖାଇବେ, ଆଇସ୍କ୍ରିମ୍ ଖାଇବେ, ଲୋକଙ୍କ ପାଇଁ ରଖାହବ।
ତେଣୁ କରିକି କାହାର ବାରିବାକୁ ବି ନଥିବ ଯେ ନାଇଁ ଏଇଟା ଭେଜ୍ ନନଭେଜ୍ ସବୁ ମିଶିକି
ହେଇଯାଇଛି ଆଜ୍ଞା। କାହିଁକି ପୂଜା ବାର, ସଂକ୍ରାନ୍ତି ବାରରେ ଆମେ ପିଠାପଣା ଆଣୁଛୁ, ତ ମିଶାମିଶି ହେଇଯାଉଥିଲା। ତ ଏବେ ଲୋକ ମାନେ ଅଲଗା ଅଲଗା ରଖିକି ଆରାମରେ ଖାଇପାରିବେ।
ୟା ଭିତରେ ବିନା ପିଆଜ ରସୁଣର ବି ଆଇଟମ୍ ହବ?
ହଁ, ସରସ୍ୱତୀ ପୂଜା ଦିନ ଆକ୍ଚୁଆଲି ଆମର ସେଇଆ ପ୍ଲାନ୍ ଥିଲା ଖୋଲିବାର, କିନ୍ତୁ ମୋର ଟିକେ ପୁଅର ମୋ ଦେହ ଭଲ ନଥିଲା, ତ ଖୋଲି ପାରିଲୁନି। ସେଇଦିନ ପୁରା ବିନା ପିଆଜ ରସୁଣରେ ଖାଇବା ଯାଇଥିଲା, ବାଣ୍ଟି ବି ଥିଲୁ ଆମେ, କିନ୍ତୁ ଖୋଲି ପାରିନଥିଲୁ।
ଛାଡ଼, ଯାହା ବି ହଉ, ଏତେ ଦିନ ପରେ ଆଜି ନଡ଼ିଆ ବାଡ଼ା ହେଲା ଆଉ ଦୋକାନ ଖୋଲିଲା, କିନ୍ତୁ ନଡ଼ିଆ ବାଡ଼ା ହେଲା ବେଳକୁ ବିଏମସି ଗାଡ଼ି ବି ଆସିକି ବୁଲି ଦେଇକି, ଦୁଇଟା ତିନିଟା ଗାଡ଼ି ଆସିକି ବୁଲି ଦେଇକି ଗଲେଣି।
ହଁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତାଙ୍କର ଯାହା ବି ରୁଲ୍ ରେଗୁଲେସନ୍ ଥିଲା, ଆମେ ସବୁ ରୁଲ୍ ରେଗୁଲେସନ୍କୁ ମାନିକି ଚଳୁଛୁ। ଇଭେନ୍ ଯଦି ସେ ଆଗକୁ ଆଉ ବି କିଛି କହିବେ, ମୁଁ ପୁରା ସରେଣ୍ଡର ରେଡ଼ି ସେ ଜିନିଷ କରିବା ପାଇଁ, କାହିଁକି ପୁରା ଫୁଲ୍ ଜିନିଷ ନେଇକି ଆସିକି କାମ କରିବା ହିଁ ଭଲ। ଆଉ କ'ଣ କହିବି?
ଆଉ ଗୋଟେ କଥା ହେଉଛି କି ମେନଲି ଯେଉଁ ଠିକ୍ ଅଛି, ସେମାନେ ପରମିସନ୍ ଦେଲେ, ଏଠି ଆପଣ ଦୋକାନଟି ଖୋଲିଲେ, ଏଠି କାରଖାନା ଆସିକି ବର୍ତ୍ତମାନ ଆମନ୍ତ୍ରଣ ରୂପରେ ପହଞ୍ଚିଲା, କିନ୍ତୁ ଆ ପାଇଁ ବି କିଛି ରେଷ୍ଟ୍ରିକ୍ସନ୍ ଦେଇଛନ୍ତି କି କେଉଁ କେତିକି ଏରିଆରେ ଆପଣ ଦେବେ, କେଉଁଠି ଲୋକ ରହିବେ, କେଉଁଠି ଆପଣଙ୍କର ଖାଇବା ପତ୍ର ଯେମିତିକି କେଉଁଠି ଗାର୍ବେଜ୍ ଏରିଆ ନହେବ, ସେସବୁ ଜିନିଷ ଉପରେ ବି କିଛି ରେଷ୍ଟ୍ରିକ୍ସନ୍ ତ ନିହାତି?
ଦେଖନ୍ତୁ, ଏଠି ଯେତେ ସବୁ ଦୋକାନ ଅଛନ୍ତି ସମସ୍ତଙ୍କ ରେଷ୍ଟ୍ରିକ୍ସନ୍, ଗାର୍ବେଜ୍ ଅଳିଆ ପକେଇବେନି, ଯେଉଁଠି ପକେଇବେ ଗୋଟେରେ ପକେଇବେ, ନେଇକି ଯିବେ, ତାକୁ ଡମ୍ପ କରିବେ ଅଲଗା ଜାଗାରେ, ବାରମ୍ବାର ଝାଡ଼ୁ ହେବ, ସେଟା ତ ଆମେ ନିଜେ କରିଦେଉଛୁ। ସମସ୍ତଙ୍କ ପାଇଁ ସବୁ ରୁଲ୍ ସମାନ। ଆଉ ଏଲାଉ ଯେଉଁ କହୁଛନ୍ତି, ଶୁଣନ୍ତୁ, ଏଲାଉ କହିପାରିବିନି, ଏଇଟା ହେଉଛି ମୋ ଭାଇଙ୍କର ଜଣେ, ଆମେ ତାଙ୍କ ରିଲେସନରେ, ତ ସେ ବି ଏବେ କାରଖାନା ସହିତ ଜଡ଼ିତ ସାଇଲେଣ୍ଟଲି। ଏଇଟା ହେଉଛି ତାଙ୍କ ଦୋକାନ, ସେ ଆମ ଇନଲସ୍ ପଟୁ ଆମର ରିଲେଟିଭ୍, ତ ସେ ଆମକୁ ଏମିତି ସମୟରେ ସେ ଆମକୁ ସାହାଯ୍ୟ କରିଛନ୍ତି, ଭଲେ ହିଁ ନେଇଯାଆନ୍ତୁ ପଇସା, ବଟ୍ ଆମକୁ ସାହାଯ୍ୟ କରିଛନ୍ତି ଓପନ୍ କରିବାରେ। ଯେଉଁ କୋଶ୍ଚିନ୍ଟା କରୁଥିଲେ କି ଦି ଯା ମାର୍କେଟକୁ ଆସିକି ଖାଲି ଫେମସ୍ ହେବା ପାଇଁ ଖୋଲିଥିଲୁ କି ନା, ଆକ୍ଚୁଆଲି ଆମେ ଓମେନ୍ ମାନଙ୍କର ଲାଇଭଲିହୁଡ଼ ବଢ଼େଇବା ପାଇଁ, ନିଜେ କିଛି ପଇସା ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଆମେ ଏଇ ଜିନିଷଟା ଖୋଲିଥିଲୁ। ତ ଯେଉଁଦିନ ଆମେ ପୁରା ହାର ମାନିକି ଘରକୁ ଥକିକି ଫେରୁଥିଲୁ, ଠିକ୍ ସେଇଦିନ ମୋ ଇନଲସ୍ ପଟୁ କଲ୍ ଆସିଲା କି ଆମର ଅଛନ୍ତି ରିଲେଟିଭ୍ ଯାହାଙ୍କର ଅଛି ଆଣ୍ଡ ସେ ମିଶିକି କରିବା ପାଇଁ ଚାହୁଁଛନ୍ତି। ତ ସେ ଭାଇ ଆମ ପଛରେ ଅଛନ୍ତି ଆଣ୍ଡ ଆମ ସହିତ କାରଖାନା ବାଇ ଆମନ୍ତ୍ରଣରେ ଜଡ଼ିତ ମଧ୍ୟ ଅଛନ୍ତି।
ଏଇ ଯେଉଁ ଲାଇସେନ୍ସଟି ମାନେ ଗୋଟେ ପ୍ରକାର ଏଠି ଦୋକାନକୁ ସିଫ୍ଟ କରିବା ପାଇଁ ଆ ଭିତରେ ଯେଉଁ ଗ୍ୟାପ୍ଟି ରହିଲା କାରଖାନାଠୁ ଅପ୍ ଟୁ ଆମନ୍ତ୍ରଣ ପର୍ଯ୍ୟନ୍ତ, ଏଇ ଗ୍ୟାପ୍ର ଗୋଟେ ଷ୍ଟ୍ରଗଲିଂଟା ଗୋଟେ କେତେ ଭାରି ବର୍ଜନ ଥିଲା?
କ'ଣ କହିବି, ବହୁତ ବହୁତ ହି ଲମ୍ବା ପ୍ରୋସେସ୍ ଥିଲା, ବହୁତ ହି ହେକ୍ଟିକ୍ ପ୍ରୋସେସ୍ ଥିଲା। କହିବି ଲୋକ ଧୀରେ ଧୀରେ ଜାଣିବେ, କିନ୍ତୁ ଆଜି ଫୋକସ୍ କରିବା, ଖୋଲା ହେଇଛି ଫାଇନାଲି ଏତେ ଦିନ ପରେ। ମୋର ପର୍ସନାଲ ବାରମ୍ବାର କହୁଛି, ମୁଁ ଅପଡ଼େଟ୍ ବି କରୁଥିଲି, ବହୁତ ଜଣ କହୁଥିଲେ ଆଉ ଖୋଲିବନି, ତ ଆକ୍ଚୁଆଲି ମୋ ପୁଅର ଦେହ ଖରାପ ହେଇଯାଇଥିଲା, ତ ଆମେ ଟୋଟାଲି କୁଆଡ଼େ ଫୋକସ୍ କରିପାରୁନୁ। ତଥାପି ମୁଁ ଆସିକି କେଉଁ ଆଡ଼େ ନ ବୁଲିଛି, କେଉଁ ଅଫିସ୍ ନ ଯାଇଛି, କେଉଁ ଲାଇସେନ୍ସ ପାଇଁ ମୁଁ ଦୌଡ଼ିନି। ତ ସେ ଯାହା ବି ମୁଁ ବହୁତ ରେସପେକ୍ଟ କରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ବିଏମ୍ସି ହଉ, ସମସ୍ତଙ୍କୁ। ସେ ଯାହା ଯାହା କହିଲେ ମୁଁ ଟିକ୍ ମାର୍କ କରିକି ସବୁ ରେଡ଼ି କରିକି ରଖିଛି। ଆଗକୁ ବି ଯଦି କିଛି କହିଲେ ଆମେ ମୁଣ୍ଡ ନୁଆଇକି ତାଙ୍କର ସବୁ ଜିନିଷ ମାନିବା ପାଇଁ ରେଡ଼ି ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହଁ, ବହୁତ ହେକ୍ଟିକ୍ ପ୍ରୋସେସ୍ ଥିଲା। ଏଜ୍ ଏ ଓମେନ୍ ଗୋଟେ ଜିନିଷ ଆମେ ଭାବୁଥିଲୁ କି ନାଇଁ ଓମେନ୍ ଏମ୍ପାୱାରମେଣ୍ଟ ବହୁତ ବଢ଼ିଆ ଚାଲିଛି, ଇଏ ଚାଲିଛି, ନା ସେଟା ବହୁତ କଷ୍ଟ ହେଲା ଆମକୁ ବୁଲାବୁଲି କରିକି ଏପଟ ସେପଟ ହେଇକି, ବଟ୍ ଯାହା ହଉ ଭଗବାନଙ୍କ ଭରସାରେ ସବୁ ଲାଇସେନ୍ସ ଅଛି ଏବେ ଆମ ପାଖରେ। ଆଉ
ନେହା ମ୍ୟାଡ଼ାମକୁ ବହୁତ ପ୍ରକାର ଆଇଟମ୍ ରୋଷେଇ ଜଣାଅଛି। ସବୁବେଳେ ଯାଙ୍କ ସହିତ ଆଇଟମକୁ ନେଇକି ନା ନା ଏଇଟାକୁ ଆମେ ଏ ଭଳିଆ ରୋଷେଇ କରିବା ବୋଲି କହୁ। ତାହେଲେ ଏଠି ବି ସେମିତି ସେଇ ସବୁ ନୂଆ ନୂଆ ଆଇଟମ୍ ଦେଖିବାକୁ ମିଳିବ, ଖାଇବାକୁ ଲୋକଙ୍କୁ ମିଳିବ?
ହଁ, ଯେହେତୁ ଆଜି ଆରମ୍ଭ ହେଇଛି ତ ଆଜି ଲଞ୍ଚରେ ହିଁ ଇଏ କରିବି, କିନ୍ତୁ ସନ୍ଧ୍ୟାରେ ଆମର ଖୋଲା ହେବ। ଯେମିତି ଘରେଲୁ ଖାଦ୍ୟ, ରୁଟି ସନ୍ତୁଳା, ରୁଟି ଭଜା, ରୁଟି ଚିକେନ କଷା, ପରଠା ଚିକେନ କଷା, ଏସବୁ ଏଠି ଆମେ ଲାଇଭ୍ ବନେଇବୁ ବୋଲି ଭାବୁଛୁ, ଚେଷ୍ଟା କରୁଛୁ। ଯଦି ନହେଲା ବି ଆମ କିଚେନରୁ ବନେଇକି ଆଣିକି ରାତିରେ ଆମେ ଲୋକଙ୍କୁ ଖୁଆଇବୁ, ଯେଉଁମାନେ ଷ୍ଟେସନ ଯାଉଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ବ୍ୟାଙ୍କସ୍ ଅଛି, ଇଏ ଅଛି, ତ ଘର ଖାଦ୍ୟ KGF ପରା କିଙ୍ଗଡମ୍ ଅଫ୍ ଘରେଲୁ ଫୁଡ୍।
ତାହେଲେ ଏଇ ଯୋଉ ମାନେ ଏଇ ଯୋଉ ବର୍ତ୍ତମାନ ଏଠି କେବଳ ଦିନ ବେଳା ଖୋଲା ହବ ନା ନାଇଁ ସନ୍ଧ୍ୟା, ମାନେ କେତେ ଟାଇମ୍ ଏଠି ଦୋକାନ ଇଏ ଓପନ୍ ରହିବ ଲୋକଙ୍କ ପାଇଁ?
ଆଉ ଗୋଟେରେ ତ ଆମର ଲଞ୍ଚ ଯେମିତି ଚାଲୁଥିଲା ସେମିତି ଚାଲିବ ସରିବା ଯାଏଁ ଖାଦ୍ୟ। ଆଉ ଇଭିନିଂରେ 7ଟା 7:30ରୁ ଷ୍ଟାର୍ଟ କରିବୁ, ବଟ୍ ଆଜି ନାହିଁ, 3ରୁ 4 ଦିନ ଲାଗିବ। ଇଭିନିଂରେ 10ଟା 10:30, ଯେତେ ଦିନ ଯେତେ ନିୟମ ଅଛି ଖୋଲିବାର ସେତିକି ଡେରି ଖୋଲିବୁ। ଆଉ
ମାନେ ସନ୍ଧ୍ୟାବେଳକୁ ଫାଷ୍ଟଫୁଡ ଆଇଟମ୍ ବି ଏଠି ମିଳିବ?
ଫାଷ୍ଟ ଫୁଡ୍ ଟିକେ ଆଭଏଡ଼ କରୁଛୁ ଆମେ। ମୁଁ କହିଲି ପରା, ଘର ଖାଇବା, ରୁଟି ସନ୍ତୁଳା, ପରଠା, ଚିକେନ କଷା, ଏଇ ଟାଇପ୍ର ଖାଦ୍ୟ ଖାଇବା ପାଇଁ ମିଳିବ ଇଭିନିଂରେ।
ଟିକେ ଅଧିକ ହାର୍ଡ ମାନେ କଷ୍ଟ ହବନି ଯେ କି ଗୋଟେ ଟାଇମ୍ ଥିଲା ଠିକ୍ ଅଛି କାରଖାନା, କିନ୍ତୁ ଏଠି ପୁଣି ଥରେ ଇଭିନିଂ ଟାଇମ୍ରେ ଆସିବେ, ଇଏ କଲାବେଳକୁ ଟିକେ କଷ୍ଟ। ମ୍ୟାଡ଼ାମ୍, ଖାଲି ଖାଇବା ଦଉଥିବେ ନା ଆମକୁ ଦୁଇ ପଦ ବି କହିବେ କ'ଣ କେମିତି ରହିଲା ଏ ଯେଉଁ ବର୍ତ୍ତମାନ ଆମନ୍ତ୍ରଣ ଖୋଲିଲା, ତେଣୁ କରିକି ଆସିକି ପହଞ୍ଚିଲା ପରେ ବର୍ତ୍ତମାନ କ'ଣ ଆକୁ ନେଇକି କ'ଣ ପ୍ଲାନ୍ ଭାବିଛନ୍ତି?
ଆଜ୍ଞା ହଁ।
ବର୍ତ୍ତମାନ ଆଗକୁ କ'ଣ ପ୍ଲାନ୍ ଭାବିଛନ୍ତି?
ଆଗକୁ ଏମିତି ତ ଚାଲିଛି, ଚାଲୁଛି, ଚାଲିବ ଆଗକୁ। ଆମର ଏଇଠି ଚାଲିବ, ସମସ୍ତେ ଆସନ୍ତୁ, ଖାଆନ୍ତୁ। ଆଉ ଯେଉଁମାନେ ମାନେ କ'ଣ ଖରାପ ଭ୍ୟୁ ରଖୁଛନ୍ତି ତାଙ୍କୁ ବି ଧନ୍ୟବାଦ, ତାଙ୍କ ଗୋଡ଼ ଟାଣିବା ଯୋଗୁଁ ଆମେ ଆଗକୁ ବଢ଼ିଲୁ।
ବର୍ତ୍ତମାନ ସମୟରେ ଏଇ ଯେଉଁ ଷ୍ଟଲରେ ଭାରି ଗରମ ହେଉଛି, ଏ ଗରମରେ କେମିତି ଆପଣମାନେ ରହିବେ ଆଉ ଲୋକମାନଙ୍କୁ କେମିତି ଖାଇବାକୁ ଦେବେ, ଭାରି ମାନେ ଗୋଟେ ଇଏ।
ହଁ, ହେଇଯିବ, ମ୍ୟାନେଜ୍ ହେଇଯିବ ସବୁ ଆଜ୍ଞା।
ଲୋକଙ୍କର ଧାଡ଼ି ବଢ଼ିଲେ
ମ୍ୟାନେଜ୍ ହେଇଯିବ, ଆମେ ଚେଷ୍ଟା କରିବୁ ସବୁବେଳେ ଲୋକମାନଙ୍କୁ ଭଲ ଖୁଆଇବା ପାଇଁ।
କ'ଣ କ'ଣ ନୂଆ ନୂଆ ଆଇଟମ୍ ଦେବେ ବୋଲି କ'ଣ ଯାଙ୍କ ସହିତ କ'ଣ ଆପଣ ସବୁ ପ୍ଲାନ୍ କରିଛନ୍ତି, କଥା ହେଇଛନ୍ତି?
ଆମର ଏମିତି କ'ଣ ପୂଜା ପର୍ବ ଅନୁସାରେ ନୂଆ ଭେରାଇଟି ପିଠାପଣା ଆମର ପ୍ରତି ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ମିଳିବ। ଆପଣ ଆସନ୍ତୁ, ଆପଣମାନେ ଆସନ୍ତୁ, ଖାଆନ୍ତୁ, ଆମକୁ ସପୋର୍ଟ।
ପିଠା ମାନେ ପିଠାପଣା ବି ଇଏ ଦେବେ?
ହଁ, ନିଶ୍ଚିନ୍ତ। ଆଜି ବି ଆମର ଆସିଛି ସ୍ପେଶାଲ କାକରା ପିଠା।
ଆଚ୍ଛା, ଯେ ମାନେ ଗୋଟେ କଥା ହଉଛି କି ଆମନ୍ତ୍ରଣ ଭିତରେ ଏତେ ସାରା ମାନେ ଖାଇବା ଆଇଟମରେ ପିଠାପଣା ବି ମିଳିଯିବ।
ଆଜ୍ଞା। ଆଜ୍ଞା, ଆମର ଆକ୍ଚୁଆଲି ସାର୍ ଲେଡ଼ିସ୍ ମାନେ ଆମ ସହିତ ବହୁତ ମିଶିକି କାମ କରୁଛନ୍ତି। ଲେଡ଼ିସ୍ ମାନେ ତ ସେମାନେ ପିଠାପଣାରେ ମାହିର। ତ ଆମେ ମାନେ କ'ଣ ଲୋକମାନଙ୍କୁ ପିଠାପଣା ବହୁତ ଲୋକ ଖାଇବା ଭୁଲି ଯାଇଛନ୍ତି, ଆମେ ସେଇଟା ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛୁ, ମାନେ ପିଠା ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଚାହୁଁଛୁ ଆଜ୍ଞା।
ଯେତେବେଳେ ଘରେ ଥିଲେ ଦି ଯାଙ୍କ ଭିତରେ ମାନେ ଯୋଉ ଡିସ୍କସନ୍, ଏଇ ଯୋଉ ଗ୍ୟାପ୍ ଟାଇମଟା ଗୋଟେ କନ୍ଦା କଟା ହେଲା?
ନାଇଁ, ଆମେ ପରସ୍ପର ପରସ୍ପର ସପୋର୍ଟରେ ଥିଲୁ। ଆମେ କେବେ ବି ସେମିତି ହଁ ଆସିଛି ଗୋଟେ ଗୋଟେ ପଏଣ୍ଟରେ ବହୁତ ଅପସେଟ୍ ହେଇଯାଇଛୁ, ଫିର୍ ବି ଷ୍ଟ୍ରଙ୍ଗ ହେଇ ଚାଲିଛୁ। ଗୋଟେ ଗୋଟେ ପଏଣ୍ଟରେ ତ ଆମେ ମାନେ ବହୁତ ଆମ ସିଷ୍ଟମ୍ ଏମିତି ହେଇଯାଇଛି, ଆମେ ବହୁତ ବୁଲି ବୁଲି ଏ ଅଫିସ୍, ସେ ଅଫିସ୍, ସେ ଅଫିସ୍, ଏ ଅଫିସ୍, ମାନେ ବହୁତ ଥକି ଯାଇଥିଲୁ ଆକ୍ଚୁଆଲି।
ମାନେ ଏପଟେ ମେଣ୍ଟାଲ ଷ୍ଟ୍ରେସ୍, ସେପଟେ କାମ କେମିତି ହବ, ପରମିସନ ଲାଇସେନ୍ସ କେମିତି ମିଳିବ ତାର ଷ୍ଟ୍ରେସ୍।
ହଁ, ତାପରେ ଆମ ଛୁଆମାନଙ୍କର ବି ଦେହ ଖରାପ ହେଇଯାଇଥିଲା, ଏବେ ସବୁ ଠିକ୍ଠାକ୍ ଆଜ୍ଞା।
ତେବେ ବର୍ତ୍ତମାନ କାରଖାନା ବାଇ ଆମନ୍ତ୍ରଣ, ତ ନିହାତି ଭାବରେ କାରଖାନାକୁ ଆସନ୍ତୁ ବା ଆମନ୍ତ୍ରଣକୁ ଆସନ୍ତୁ, ଯୋଉଠିକି ଆସନ୍ତୁ ଆସନ୍ତୁ, କିନ୍ତୁ ବର୍ତ୍ତମାନ ମାନେ କେବଳ ଗୋଟିଏ ଲଞ୍ଚ ଆୱାର ନୁହଁ, ଇଭିନିଂ ଆୱାରରେ ବି ଆଗକୁ ମିଳିବ। ଆଉ ଖାସ କରିକି ଯେଉଁଭଳି ଭାବରେ ମ୍ୟାଡ଼ାମ ମାନେ ଦି ଭାଉଜ ମାନେ ଯେମିତି କହିଲେ ଯେ ପିଠା ବି ମିଳୁଛି, ଭାଇ ଏଠି ପିଠା ବି ଖାଇବାକୁ ମିଳିବ, ତେଣୁକରି ଆସନ୍ତୁ। ଆଉ ଆମନ୍ତ୍ରଣ ତ ନାଁ ଅଛି, ତେଣୁକରି ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।